ଭୋଗରାଇ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର ଗୌତମବୁଦ୍ଧ ଦାସ ଓ କଂଗ୍ରେସର ସତ୍ୟଶିବ ଦାସ। ଚଳିତ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିବସରେ ଭୋଗରାଇ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳର ଗୌତମବୁଦ୍ଧ ଦାସ ଓ କଂଗ୍ରେସ ଦଳର ସତ୍ୟଶିବ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉଭୟ ପ୍ରାର୍ଥୀ ଶତାଧିକ କର୍ମୀ ଓ ସମର୍ଥକଙ୍କ ଗହଣରେ ପଟୁଆରରେ ଆସି ପହଞ୍ଚିଥିଲେ ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ଉଭୟ ପ୍ରାର୍ଥୀ ଭୋଗରାଇ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଭୋଗରାଇ ନିର୍ବାଚନ ମଣ୍ଡଳୀର ଜନସାଧାରଣ କ୍ରମାଗତ ଭାବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଥିବା ବେଳେ ଚଳିତ ନିର୍ବାଚନରେ ଇତିହାସର ପୁନରାବୃତ୍ତି ହେବ ବୋଲି ଶ୍ରୀ ଦାସ ଏହି ଅବସରରେ କହିଥିଲେ।
ଭାବରେ ଯୋଗ୍ୟ ଭାବିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଭୋଗରାଇ ବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଅନେକ ଥର ଅଜାଡ଼ି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମଧ୍ୟ ଭୋଗରାଇବାସୀ ଆଶୀର୍ବାଦ ଅଜାଡ଼ିଛନ୍ତି। ଏବେ ନୁହେଁ, 34 ବର୍ଷ ଧରି କ୍ରମାଗତ ଭାବେ ସାତ ସାତ ଥର ଭୋଗରାଇବାସୀ ଜନତା ଦଳ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇଛନ୍ତି। ମୁଁ ଆଶା କରୁଛି ଏଥର ମଧ୍ୟ ଭୋଗରାଇବାସୀଙ୍କର ଭଲ ପାଇବା ଅତୁଟ ରହିଛି ଏବଂ ମୋତେ ମଧ୍ୟ ସେମିତି ଭାବରେ ଆଶୀର୍ବାଦ ଅଜାଡ଼ି ଦେବେ। ଦେଖନ୍ତୁ, ଇଏ ସମ୍ପର୍କ ଅଲଗା କଥା, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କରେ ଆମେ ଲଢ଼ିବା। ବିଜୁ ଜନତା ଦଳ ଗୋଟେ ବିଚାରଧାରାରେ ବିଶ୍ୱାସ କରେ, ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ବିକାଶରେ ବିଶ୍ୱାସ କରେ। ବିକାଶକୁ ମୁଦ୍ଦା କରି ଆମେ ଆଗକୁ ଯାଉଛୁ। ତ ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ସିଏ ତାଙ୍କ ସହାୟତାରେ ଭୋଗରାଇବାସୀଙ୍କ ପାଇଁ କିଛି ନୂଆ କରିବାର, ନୂଆ ଭୋଗରାଇ ଗଢ଼ିବାର ସ୍ୱପ୍ନ ରହିଛି। ବହୁତ କିଛି ରହିଛି ବିକାଶ। ମୁଁ ଆପଣଙ୍କୁ କହିଲି, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। କିଛି ଅଧା ରହେ, କିଛି ଆହୁରି ବିକାଶ ମଧ୍ୟ ଆଗକୁ ତାକୁ ନେଇକି ସ୍ୱପ୍ନ ଦେଖାଯାଏ, ତାକୁ ସାକାର କରାଯାଏ। ଆମେ ଭୋଗରାଇବାସୀ ମୋ ସହିତ ଅଛନ୍ତି, ଭୋଗରାଇର ସମସ୍ତ ନେତୃବୃନ୍ଦ ମୋ ସାଙ୍ଗରେ ଅଛନ୍ତି। ମାନ୍ୟବର ବିଧାୟକ ଅନନ୍ତ ଦାସଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ଆଗକୁ ଯିବା ପାଇଁ ଚାହିଁବି। ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ ମୁଁ କହିପାରିବି ନାହିଁ। ଆପଣମାନେ ଜାଣିଛନ୍ତି, ଭୋଗରାଇରେ ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଥିଲା, କିନ୍ତୁ ଏଥର କଂଗ୍ରେସ ଦଳର ଜଣେ ସଭାପତି ବିଜେପିକୁ ଯାଇଛନ୍ତି। କଂଗ୍ରେସ ଆଉ ବିଜେପି ଭିତରେ ସେଠି 2 ନମ୍ବର ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତା ହେଉଛି। ଆମ ସାଙ୍ଗରେ କିଛି ପ୍ରତିଦ୍ୱନ୍ଦିତା ନାହିଁ।
ଅନ୍ୟପକ୍ଷରେ ଦୁର୍ନୀତି ଓ ଅତ୍ୟାଚାର ବିରୋଧରେ ଭୋଗରାଇବାସୀ ବିପୁଳ ମତ ଦେଇ କଂଗ୍ରେସ ଦଳକୁ ବିଜୟୀ କରାଇବେ ବୋଲି ପ୍ରାର୍ଥୀ ସତ୍ୟଶିବ ଦାସ କହିଛନ୍ତି।
ଏଥର ନିର୍ବାଚନ ହେଉଛି ଅସତ୍ୟ ବିରୁଦ୍ଧରେ ସତ୍ୟର ଲଢ଼େଇ। ଭୋଗରାଇରେ ଏ ଲଢ଼େଇ ଏଥର ଅସତ୍ୟ ବିରୁଦ୍ଧରେ ସତ୍ୟର। ଆମେ ଆଶା ରଖୁଛୁ ଏ ଲଢ଼େଇରେ ଆମର ବିଜୟ କେବଳ ନୁହେଁ, ବିପୁଳ ବିଜୟ ହେବ। ସାଧାରଣ ଲୋକଙ୍କ ଭିତରେ 10 ବର୍ଷ ଧରିକିରି ଦଳ ମତ ନିର୍ବିଶେଷରେ ଲୋକଙ୍କ ସୁଖ ଦୁଃଖରେ ଆମେ ସାମିଲ ହେଇଛୁ, ଲୋକଙ୍କ କୋହ ବୁଝିଛୁ, ଲୁହ ପୋଛିଛୁ। ତେଣୁ ଲୋକେ ତାର ଉପଯୁକ୍ତ ବିଚାର କରିବେ ବୋଲି ଆମେ ଦୃଢ଼ ଆଶାବାଦୀ। ନିର୍ବାଚନରେ ଆମେ ତ ଲଢ଼େଇ ହେବ ପରା ଅସତ୍ୟ ବିରୁଦ୍ଧରେ। ଏଥର ବହୁତ କେ ପାରିଯିବା, ସମୟ ବଡ଼ ବଳବାନ।